ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ର ମହାପାତ୍ର ଟିଭି ଉତ୍କଳ ପରିବର୍ତ୍ତନ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେଇଯାଉଛୁ ମର୍ଣ୍ଣିଂ ନ୍ୟୁଜ୍ରେ ସାଲେପୁର ନାଲିଆ ମୁହଁରେ ପ୍ରିନ୍ସ ବସ୍ର ଦୁର୍ଘଟଣା। ଆଉ ଖବର ମୁତାବକ ପ୍ରିନ୍ସ ବସ୍ଟି ଆଜି ରାଜକନିକାରୁ ବରଯାତ୍ରୀଙ୍କୁ ନେଇ କଟକ ଅଭିମୁଖେ ଯାଉଥିଲା। ଫେରିବା ସମୟରେ ବସ୍ଟି ଭାରସାମ୍ୟ ହରାଇ କାରକୁ ଧକ୍କା ଦେଇଥିଲା। ଏଥିରେ ଏକ ନଡ଼ିଆ ଗଛରେ ପିଟି ହୋଇଯାଇଥିଲା। ଫଳରେ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ଏଥିରୁ 10 ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଆହତଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାପଡ଼ୁଛି। ଆଉ ଘଟଣାସ୍ଥଳରେ ସାଲେପୁର ପୋଲିସ ଅଧିକାରୀମାନେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ମାହାଙ୍ଗର ଅଭିମନ୍ୟୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ନାହାନ୍ତି ତ।
ନା, ନ୍ୟୁଜ୍ ଗଲାଣି ନା ନାଇଁ?
ଚାଲିଛି।
କେତେ?
ଭାଇ, ତା ମିରର।